ଗାଡ଼ି ମାଲିକ ଆଉ ଚାଳକ ସତର୍କ ହୋଇଯାଆନ୍ତୁ। ଆପଣଙ୍କ ଗାଡ଼ିର ଫାସ୍ଟ୍ୟାଗ୍ ହଠାତ୍ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ଜରିମାନା, ବୀମା କିମ୍ବା ପ୍ରଦୂଷଣ ସାର୍ଟିଫିକେଟରେ ଅବହେଳା କଲେ ଟୋଲଗେଟ୍ରେ ଅଟକିପାରେ ଆପଣଙ୍କ ଗାଡ଼ି। ଫେବୃଆରୀ 1ରୁ ଲାଗୁ ହେଉଛି ଏହି କଡ଼ା ନିୟମ। ରାଜ୍ୟରେ ଗାଡ଼ି ଚଲାଉଥିବା ଲକ୍ଷାଧିକ ମାଲିକଙ୍କ ପାଇଁ ଆସୁଛି ବଡ଼ ପରିବର୍ତ୍ତନ। କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ନେଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଏହି ନୂଆ ନିୟମ ଲାଗୁ ହେବା ପରେ ଯେଉଁ ଗାଡ଼ି ମାଲିକଙ୍କ ଗାଡ଼ିର କାଗଜପତ୍ର ଠିକ୍ ନଥିବ, ସେମାନଙ୍କ ପାଇଁ ସମସ୍ୟା ବଢ଼ିବା ନିଶ୍ଚିତ। ନୂଆ ନିୟମ ଅନୁଯାୟୀ ଯଦି କୌଣସି ଗାଡ଼ି ଉପରେ ଟ୍ରାଫିକ୍ ଜରିମାନା ବକେୟା ରହିଛି, ଗାଡ଼ିର ବୀମା ନାହିଁ କିମ୍ବା ପ୍ରଦୂଷଣ ସାର୍ଟିଫିକେଟ୍ ବା PUC ନଥାଏ, ତେବେ ସେହି ଗାଡ଼ିର ଫାସ୍ଟ୍ୟାଗ୍ ଆକ୍ଟିଭ ହେବ ନାହିଁ। ଆସନ୍ତା ଫେବୃଆରୀ 1 ତାରିଖରୁ ଏହି ନିୟମ ଲାଗୁ ହେବ ବୋଲି ସ୍ପଷ୍ଟ କରାଯାଇଛି। ଫାସ୍ଟ୍ୟାଗ୍ ଆକ୍ଟିଭ ନହେଲେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଟୋଲଗେଟ୍ ଦେଇ ଯିବା ସମୟରେ ଗାଡ଼ି ମାଲିକଙ୍କୁ ଭୟଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଫଳସ୍ୱରୂପ ଦିନକୁ ଦିନ ଯାତ୍ରା କରୁଥିବା ସାଧାରଣ ଲୋକ, ବ୍ୟବସାୟୀ ଏବଂ ଚାକିରିଆ ଲୋକମାନେ ଏହାର ପ୍ରଭାବରେ ଅଧିକ ଭାବରେ ପ୍ରଭାବିତ ହୋଇପାରନ୍ତି। ତେବେ ସରକାରୀ ସୂଚନା ଅନୁଯାୟୀ ଯେଉଁ ଗାଡ଼ି ମାଲିକଙ୍କର ସମସ୍ତ କାଗଜପତ୍ର ଠିକ୍ ଥିବ, ଅର୍ଥାତ୍ ଗାଡ଼ିର ବୀମା, ପ୍ରଦୂଷଣ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଚାଲାଣ ଆଦାୟ, ସେମାନଙ୍କୁ ଟୋଲଗେଟ୍ ଠାରେ କୌଣସି ସମସ୍ୟା ହେବ ନାହିଁ। ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଆସନ୍ତା ଏପ୍ରିଲ 1 ତାରିଖରୁ ମଧ୍ୟ ଲାଗୁ ହେବାକୁ ଯାଉଛି। ସେହି ନିୟମ ଅନୁଯାୟୀ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ଓ ଫିଟନେସ୍ ଯାଞ୍ଚ ସମୟରେ ଯାନବାହନ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଗାଡ଼ି ମାଲିକ ଯଦି ପୂର୍ବରୁ ଚାଲାଣ ଦେଇନାହାନ୍ତି କିମ୍ବା ଗାଡ଼ିର ବୀମା ନାହିଁ, ତେବେ ସେମାନଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ମିଳିବ ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ମଧ୍ୟ ମିଳିବ ନାହିଁ। ଏହାର ଅର୍ଥ ହେଉଛି ଗାଡ଼ିର ସମସ୍ତ ଦସ୍ତାବିଜ ଅପଡେଟ୍ ନଥିଲେ ଆଗାମୀ ଦିନରେ ଗାଡ଼ି ଚଲାଇବା ଅଧିକ କଷ୍ଟକର ହେବ। ସେହିପରି ସାଧାରଣ ପରିବହନ ଓ ବ୍ୟବସାୟିକ ଗାଡ଼ିମାନଙ୍କ ପାଇଁ ମଧ୍ୟ ନିୟମ ଆହୁରି କଡ଼ା କରାଯାଇଛି। ତେବେ ସୂଚନା ଅନୁସାରେ ଜାନୁଆରୀ 1 ତାରିଖରୁ ସମସ୍ତ ସାଧାରଣ ପରିବହନ ଗାଡ଼ି ଯଥା ଟ୍ୟାକ୍ସି, ଚାରିଚକିଆ ବ୍ୟବସାୟିକ ଗାଡ଼ି, ଭ୍ୟାନ୍, ବସ୍, ଟ୍ରକ୍ ଏବଂ ଜାତୀୟ ପରମିଟ୍ ପାଇଥିବା ଗାଡ଼ିରେ ଗାଡ଼ି ଲୋକେସନ ଟ୍ରାକିଂ ଯନ୍ତ୍ର ବା BLDT ଲଗାଇବା ବାଧ୍ୟତାମୂଳକ କରାଯାଇଛି। ତେବେ ଏହି ନିୟମ ପୂର୍ବରୁ ଥିଲେ ମଧ୍ୟ ଏବେ ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଯେଉଁ ଗାଡ଼ି ମାଲିକ ସାଧାରଣ ପରିବହନ କିମ୍ବା ବ୍ୟବସାୟିକ ଉଦ୍ଦେଶ୍ୟରେ ଗାଡ଼ି କିଣି ପଞ୍ଜୀକରଣ କରିବାକୁ ଚାହିଁବେ, ସେମାନେ ଯଦି ଗାଡ଼ିର ଲୋକେସନ ଟ୍ରାକିଂ ଯନ୍ତ୍ର ନ ଲଗାନ୍ତି, ତେବେ ସେହି ଗାଡ଼ିର ପଞ୍ଜୀକରଣ ହେବ ନାହିଁ। ଏହା ସହିତ ଗାଡ଼ିର ପଞ୍ଜୀକରଣ, ନବୀକରଣ କିମ୍ବା ମାଲିକାନା ପରିବର୍ତ୍ତନ ସମୟରେ ମଧ୍ୟ ଏହି ନିୟମ ଲାଗୁ ହେବ। ଯଦି ଗାଡ଼ିରେ VLDT ଲାଗିନଥାଏ ବା ଟ୍ରାକିଂ ମେସିନ୍ ଲାଗିନଥାଏ, ତେବେ ପଞ୍ଜୀକରଣ, ନବୀକରଣ କିମ୍ବା ମାଲିକାନା ପରିବର୍ତ୍ତନ ପାଇଁ ଅନୁମତି ମିଳିବ ନାହିଁ ବୋଲି ମନେ ରଖନ୍ତୁ। ସରକାରଙ୍କ ମତାନୁସାରେ ଏହି ସମସ୍ତ ନିୟମର ଉଦ୍ଦେଶ୍ୟ ହେଉଛି ସଡ଼କ ସୁରକ୍ଷା ବୃଦ୍ଧି, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପ୍ରଦୂଷଣକୁ କମାଇବା। କିନ୍ତୁ ଏହା ସହିତ ଗାଡ଼ି ମାଲିକଙ୍କୁ ନିଜ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ସମୟରେ ବା ଯଥା ସମୟରେ ଅପଡେଟ୍ ରଖିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏବେ ଗାଡ଼ି ମାଲିକମାନେ ଯଦି ସଚେତନ ନ ହେବେ, ତେବେ ଆଗାମୀ ଦିନରେ ଟୋଲଗେଟ୍, ଫିଟନେସ୍ ଯାଞ୍ଚ ଓ ପଞ୍ଜୀକରଣ ସମ୍ପର୍କିତ କାମରେ ଭୟଙ୍କର ଅସୁବିଧା ରୋକିବାକୁ ପଡ଼ିପାରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।